ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱର ଲୋକସଭା ଏବଂ ଏହାର ଅନ୍ତର୍ଗତ 7 ବିଧାନସଭା ଆସନରେ ମତଦାନ ହେବ। ଏଥର ସଦର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ଯୁବନେତା ମାନସ ଦାସ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। 2014ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି 20,000 ଅଧିକ ଭୋଟ ପାଇ ଚତୁର୍ଥ ସ୍ଥାନରେ ଥିଲେ। ଏଥର ସେ ଜିତିବା ନେଇ ଆଶାବାଦୀ ଅଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ବ୍ରହ୍ମନାଥ ରଥ।
ଆମ ନିକଟରେ ଅଛନ୍ତି କଂଗ୍ରେସର ଯୁବ ନେତା ମାନସ ଦାସ ପଟ୍ଟନାୟକ। ମାନସ ବାବୁ ପ୍ରଥମ ଥର ପାଇଁ କଂଗ୍ରେସରୁ ବିଧାୟକ ଭାବରେ ବାଲେଶ୍ୱରରୁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କୁ ପଚାରି ବୁଝିବା ପ୍ରକୃତରେ ମାନସ ବାବୁ ବାଲେଶ୍ୱର ପାଇଁ କ'ଣ କ'ଣ ମୁଦ୍ଦା ରଖିଛନ୍ତି ଏବଂ ଲୋକଙ୍କ ପାଖରେ କେମିତି ସେ ପହଞ୍ଚିବେ। ମାନସ ବାବୁ ମୋତେ କହିବେ କେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ କ'ଣ ମୁଦ୍ଦା ଦେବେ?
ଦେଖନ୍ତୁ, କଂଗ୍ରେସ ଦଳର ଗୋଟେ ମ୍ୟାନିଫେଷ୍ଟୋ ଅଛି। ଆମେ ଏଥରକ ମ୍ୟାନିଫେଷ୍ଟୋ ଦେଉନୁ, ତାକୁ ନେଇକିନା ଯିବା, ଗ୍ୟାରେଣ୍ଟି କାର୍ଡ଼ ଦେଉଛୁ। ଏବଂ ଦ୍ୱିତୀୟ, ମୋ ପାଖରେ ମୋର ନିଜର ଗୋଟେ ପର୍ସନାଲ୍ ଭ୍ୟୁ ଅଛି, ମୋର ପ୍ଲାନ୍ ଅଛି, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛି ବାଲେଶ୍ୱର ବିଷୟରେ।
ମୁଖ୍ୟତଃ ବାଲେଶ୍ୱରରେ କ'ଣ କ'ଣ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି ଭାବିଛନ୍ତି ଆପଣ?
ଦେଖନ୍ତୁ, ବାଲେଶ୍ୱରରେ ମୁଁ ଯେଉଁ ଚିନ୍ତା କରିଛି, ମୋର ଯେଉଁ ଗୋଟେ ଭିଜନ୍ ଅଛି, ବାଲେଶ୍ୱରରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା। କାହିଁକି ଯୁବକୁ ଯଦି ଗଢ଼ିବା ତାହେଲେ ବାଲେଶ୍ୱର ଗୋଟେ ଗଢ଼ି ହେବ। ଯେଉଁ ବାଲେଶ୍ୱରରେ ବିକାଶ ହଜିଯାଇଛି, ବିକାଶ ହଜିଯାଇଛି, ପ୍ରଗତି ହଜିଯାଇଛି, ଚାରିଆଡ଼େ ଆଜ୍ଞା ହୁରି ପଡ଼ିଛି। ଆଜ୍ଞା ବିକାଶ ନୁହେଁ ଖାଲି ରାସ୍ତା କରିବା, ନାଳ କରିବା, ଭାଙ୍ଗିବା ତିଆରି କରିବା, ଭାଙ୍ଗିବା ତିଆରି କରିବା। ବିକାଶ ପାଇଁ ଆପଣଙ୍କ ପାଖରେ ଗୋଟେ କଂକ୍ରିଟ୍ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ରହିବା କଥା। ତା ପାଇଁ ବାଲେଶ୍ୱରରେ ଯେଉଁ ଆଗରୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେ ଧୀରେ ଧୀରେ ନଷ୍ଟ ହେଇକିନା ସବୁ ଇଣ୍ଡଷ୍ଟ୍ରି ପଳେଇଲେଣି। ପ୍ରଥମ କଥା ହେଲା କି ଇଣ୍ଡଷ୍ଟ୍ରିଆଲାଇଜେସନ୍, ମେସିଭ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦରକାର ବାଲେଶ୍ୱରରେ। ଏବଂ ବାଲେଶ୍ୱରରେ ବହୁତ ବହୁତ ଇନଭେଷ୍ଟମେଣ୍ଟ ଆସିବା ପାଇଁ ଆଗ୍ରହୀ, ବଟ୍ ତାଙ୍କୁ କେହି ସହଯୋଗ କରିବା ପାଇଁ ରାଜି ନାହାନ୍ତି।
ଇଏ ତ ରହିଲା ଆପଣଙ୍କର ଯୁବ ସମାଜ ପାଇଁ ଏଇ କାର୍ଯ୍ୟ କରିବେ। ଯାହା ଦେଖାଯାଉଛି ବାଲେଶ୍ୱରରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି, ବିଜେପି, ବିଜେଡି ଆଉ କଂଗ୍ରେସ। ଯେଉଁ ବିଜେଡି ଏବଂ ବିଜେପିରେ ଯେଉଁମାନେ ଅଛନ୍ତି ବହୁ ପୁରୁଖା ନେତା, ଆପଣ ଜଣେ ଯୁବକ ଲୋକ, ତାଙ୍କୁ କେମିତି ଆପଣ ମୁକାବିଲା କରିବେ ବୋଲି ଭାବୁଛନ୍ତି?
ଆଜ୍ଞା ଗୋଟେ ସ୍ୱର, ଯେତେବେଳେ ଜନସାଧାରଣ, ଗୁରୁଜନ, ଯୁବକ, ଛାତ୍ର, ମହିଳା ଏକା ସ୍ୱରରେ ଆରମ୍ଭ କରିବେ ଆଜ୍ଞା ପରିବର୍ତ୍ତନ, ତାକୁ ଆଜ୍ଞା କିଏ ବୟସ୍କ ଲୋକ, କିଏ ଏକ୍ସପିରିଏନ୍ସ ଲୋକ, କିଏ ଇନ୍ଏକ୍ସପିରିଏନ୍ସ ଲୋକ, ତାର କିଛି ଫରକ ପଡ଼େନି।
ଯୁବ ନେତୃତ୍ୱ ସିନା ବାଲେଶ୍ୱରବାସୀ ଚାହୁଁଛନ୍ତି। ଆପଣ 2007ରୁ 2014 ଯେ ପ୍ରକାର ଲୋକଙ୍କ ପାଖରେ ପହଞ୍ଚିଥିଲେ, ଆମେ ଦେଖୁଛୁ 2014 ପରେ 2019 ଭିତରେ ଆପଣ ସେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ମୁଖ୍ୟ କାରଣ କ'ଣ ଏବଂ କ'ଣ ଭାବୁଛନ୍ତି ଆପଣ ବର୍ତ୍ତମାନ ଲୋକଙ୍କ ମନକୁ ଛୁଇଁ ପାରିବେ?
ଆଜ୍ଞା ମୁଁ 2007ରୁ 2014 ଯାଏଁ ପ୍ରତ୍ୟେକ ଲୋକଙ୍କର ଭୋଟ ପାଇଁ ନୁହେଁ, ତାଙ୍କ ହୃଦୟରେ ଗୋଟେ ଜାଗା ବନେଇଥିଲି ଏବଂ ସିଏ ଆଜି କାମ ଦେଉଛି।
ଆମର ଶେଷ ପ୍ରଶ୍ନ ହେଲା ଯେ ବର୍ତ୍ତମାନ ରାଜନୀତି କରିବା ପାଇଁ ହେଲେ ଅର୍ଥର ବହୁତ ବହୁତ ଅର୍ଥ ଖର୍ଚ୍ଚ ହେଉଛି, ପ୍ରକୃତରେ ଆପଣ ଏ ଅର୍ଥ ଦୌଡ଼ରେ କେତେଟା ସାମିଲ ହେଇପାରିବେ?
ଆଜ୍ଞା ଅର୍ଥ ନିହାତି ଗୋଟେ ଦରକାର, ମୁଁ ତା ଦେହରେ ମନା କରୁନି, ବଟ୍ ଆପଣଙ୍କ ପାଖରେ ଯଦି ଗୋଟେ ପ୍ଲାନ୍, ଗୋଟେ ଭିଜନ୍ ଥିବ, ମୁଁ ଭାବୁଛି ଅର୍ଥ ବାଧକ ହେବନି।
ଆମେ ଯାହା ମାନସଙ୍କ ସହିତ କଥା ହେଲୁ, ମାନସ ଜଣେ ଯୁବ ନେତା ଏବଂ ତାଙ୍କର ଉତ୍ସାହ ଅନେକ ରହିଛି ଏବଂ ବାଲେଶ୍ୱର ଗୋଟେ ସୁନ୍ଦର ବାଲେଶ୍ୱର ଭାବରେ ଗଢ଼ି ତୋଳିବା ପାଇଁ ସେ ଆଶା ରଖିଛନ୍ତି। ଯାହା ହଉ, ମାନସ ବାବୁ କେତେଟା ସକ୍ରିୟ ହେବେ ତାହା ସମୟ ହିଁ କହିବ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମ ସହ ବ୍ରହ୍ମରଥ, ନ୍ୟୁଜ୍ 7।